ବେସାହାରା ନିରାଶ୍ରୟ ମହିଳାଙ୍କ ପାଇଁ ରାଜଧାନୀରେ ଖୋଲିଲା ସ୍ୱତନ୍ତ୍ର ମହିଳା ଆଶ୍ରୟସ୍ଥଳୀ, ଯାହା ରାଜ୍ୟରେ ପ୍ରଥମ। ଗୁରୁବାର ମେୟର ଅନନ୍ତ ନାରାୟଣ ଜେନା ଏହାର ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏଠାରେ 50ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଆତ୍ମନିର୍ଭରଶୀଳ ହେବାକୁ ମହିଳାଙ୍କୁ ଏଠାରେ କାମ ବି ଯୋଗାଇ ଦିଆଯିବ।
ଯୋଡ଼ିଏ ଝିଅ, ଯୋଡ଼ିଏ ଝିଅରୁ ଗୋଟେ 22 ବର୍ଷର ଝିଅ, ସିଏ ମରିଗଲା। ଆଉ ଗୋଟେ ଝିଅକୁ ମୁଁ ପାଖରେ ରଖିଥିଲି ବାହା କରିକିରି। ଜୋଇଁଟା ଭଲ, କିନ୍ତୁ ଝିଅ ଭଲ ନୁହେଁ। ତାରେ ତିନୋଟି ପୁଅ, ଗୋଟିଏ ଝିଅ ହେଲା। ସେଇ ଝିଅ ଅବସ୍ଥା କରିବାରୁ ଖାଇବା ପିଇବାକୁ ଦେଲାନି ବୋଲିକି ମୁଁ ପଳେଇ ଆଇଲି। ଏଇ ଦୁଃଖରେ ମୁଁ ଆସିଛି।
ଶୁଣିଲେ ତ ଶୈଳବାଳାଙ୍କ ବ୍ୟଥା ଓ ବେଦନା। ଘର କଟକ ଚୌଦ୍ୱାର ଅଞ୍ଚଳର ବିରଲ ଗାଁରେ। କ୍ୟାନ୍ସର ପୀଡ଼ିତ ସ୍ୱାମୀ ଆରପାରିରେ। ପରିଣତ ବୟସରେ ଦୂର ଦୂର ମାରମାର କଲେ ଆତ୍ମୀୟ। ବାର ଦୁଆର ଶୁଣ୍ଡିପିଣ୍ଡା ହେବା ଅପେକ୍ଷା ସ୍ୱାଧୀନ ଭାବେ ବଞ୍ଚିବା ପାଇଁ ଏହି ସହରାଞ୍ଚଳ ଆଶ୍ରୟସ୍ଥଳୀକୁ ସେ ବାଛି ନେଇଛନ୍ତି। କେବଳ ଶୈଳବାଳା ନୁହନ୍ତି, ତାଙ୍କ ଭଳି ଅନେକ ମାଉସୀ ଏଠାରେ ଆଶ୍ରୟ ନେଉଛନ୍ତି। ପରିବାର ଲୋକଙ୍କ ପାଇଁ ଅଲୋଡ଼ା ହୋଇଯାଇଥିବା ଏହି ମହିଳାମାନେ ଏଠି କିନ୍ତୁ ବେଶ୍ ହସ ଖୁସିରେ ରହୁଛନ୍ତି।
ଯେଉଁମାନେ ଅଛନ୍ତି କାମ କାର୍ଯ୍ୟ କରୁଛନ୍ତି, ସେଇ ପୁଅମାନେ ମୋର ବି ପୁଅ, ଏଇ ଝିଅମାନେ ମୋର ବି ଝିଅ। ଏଇଟା ସ୍ତ୍ରୀ ଲୋକ ସବୁ ରହିବା ନାଇଁ, ରହିବେ ବୋଲିକି ତାଙ୍କର ପ୍ରୋଗ୍ରାମ କରୁଛନ୍ତି। ଯଦି ପ୍ରୋଗ୍ରାମ କରିଛନ୍ତି, ତେବେ ଏଠି ପୁରୁଷ ପିଲା କିଏ ରହିବେ ନା ଝିଅମାନେ ରହିବେ। ତେବେ ଆମେ ଝିଅମାନେ ରହିବାକୁ ଭଲ ଲାଗୁଛି, ଆଶ୍ରମ ଭଲ ଲାଗୁଛି।
ରାଜ୍ୟ ସରକାର ଗୋଟେ ଚିନ୍ତା କଲେ ଯେ ଏଇ ଗୋଟେ ମାନେ ଗୋଟିଏ ସେଲ୍ଟର ସେମାନଙ୍କ ପାଇଁକି ରଖିଲେ ସେମାନଙ୍କର ଆତ୍ମନିର୍ଭରଶୀଳତା ଦକ୍ଷତା ଦେବା ଏବଂ ବିଭିନ୍ନ ପ୍ରକାର ଭୋକେସନାଲ ଟ୍ରେନିଂ ଦେବା ଏବଂ ସେମାନଙ୍କୁ ରିହାବିଲିଟେସନ୍ କରିବା ଆଉ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବାର ଗୋଟେ ବଡ଼ ମାନେ ସୁଯୋଗ।
ନିରାଶ୍ରୟଙ୍କ ପାଇଁ ରାଜଧାନୀରେ 7ଟି ଆଶ୍ରୟସ୍ଥଳ ରହିଛି, କିନ୍ତୁ ନୀଳାଦ୍ରି ବିହାର ଶନି ମନ୍ଦିର ନିକଟ ଏହି ଆଶ୍ରୟସ୍ଥଳ କେବଳ ମହିଳାଙ୍କ ପାଇଁ, ଯାହା ରାଜ୍ୟର ପ୍ରଥମ। ଗୁରୁବାର ଏହାକୁ ଉଦ୍ଘାଟନ କରିଛନ୍ତି ମେୟର। 24 ଘଣ୍ଟିଆ ରହଣି ବ୍ୟବସ୍ଥା ଥିବା ଏହି ଆଶ୍ରୟସ୍ଥଳରେ ପ୍ରାଥମିକ ପର୍ଯ୍ୟାୟରେ 50ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳାମାନଙ୍କୁ ବିଭିନ୍ନ କାମ ବି ଦିଆଯିବ ବୋଲି ମେୟର କହିଛନ୍ତି।
ସ୍ୱତନ୍ତ୍ର ଆଜି ଦୁଇଟି ଜାଗାରେ ଦୁଇଟା ଆଶ୍ରୟସ୍ଥଳୀ ଖୋଲାଗଲା। ଏଠି ନୀଳାଦ୍ରି ବିହାର, ଏଟା ମହିଳାମାନଙ୍କ ପାଇଁ ପୁରା। ଏଠି 50 ସିଟ୍ ବିଶିଷ୍ଟ, ଯେଉଁମାନେ ମୁକ୍ତ ଆକାଶ ତଳେ ରହୁଛନ୍ତି, ଯଥା ରେଲୱେ ଷ୍ଟେସନ ହଉ, ବସ୍ ଷ୍ଟାଣ୍ଡ ହଉ, ରାସ୍ତାର କୌଣସି ଫୁଟପାଥରେ ଯଦି ମହିଳାମାନେ ରହିବେ, ସେମାନଙ୍କୁ ଆଣିକି ଏ ଆଶ୍ରୟସ୍ଥଳରେ ରହାଯିବ, କମ୍ପ୍ଲିଟଲି ମହିଳା। ଏମିତି ଆଉ ଗୋଟେ ମଡେଲ ଆଶ୍ରୟସ୍ଥଳୀ ଆଜି 6 ନମ୍ବର ମେଡ଼ିକାଲ ପାଖରେ ମଡେଲ ଆଶ୍ରୟସ୍ଥଳୀ, ସେଠି ଅଲ୍ the facility ସେମାନେ ମିଳିବ।
ବୃଦ୍ଧା ତା ସହିତ ଅନ୍ୟ ସ୍ତ୍ରୀ ଲୋକମାନେ ବି, ଟ୍ରାଫିକିଂ ଓମେନ୍ ହେଲା କି କୌଣସି ଗୋଟେ ପ୍ରୋବ୍ଲେମରେ ନିର୍ଯାତିତା, ଡେଷ୍ଟିଟ୍ୟୁଟ୍ ଓମେନ୍, ସମସ୍ତଙ୍କ ପାଇଁ ଏଇଟା ସୁବିଧା ଅଛି। ଆଉ ସୁବିଧା କ'ଣ, ଆମେ ବିଏମ୍ସି ତରଫରୁ ସବୁ ପ୍ରକାର ତାଙ୍କୁ ମାନେ ସୁରକ୍ଷା ଆଉ ସାମାଜିକ ମୂଲ୍ୟବୋଧ ସବୁ ପ୍ରକାର ସମ୍ମାନ ଦେଇକି ଆମେ ତାଙ୍କୁ ଏଠି ରଖିବୁ।
ଏହି ଅବସରରେ କ୍ୟାପିଟାଲ ହସ୍ପିଟାଲ ପାଖ ଗଙ୍ଗନଗର ଅର୍ବାନ ସେଲ୍ଟର ହୋମ୍କୁ ମଡେଲ ସେଲ୍ଟର ହୋମ୍ ଭାବେ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।